କାନ୍ଦ ବୋବାଳିରେ ଫାଟୁଛି ଗାଁ। ବାଙ୍ଗାଲୋରରୁ ଫେରିଲା ଦାଦନ ଶ୍ରମିକଙ୍କ ମୃତଦେହ। ଗାଁରେ କାମ ନ ମିଳିବାରୁ ଯାଇଥିଲେ ବିଦେଶ। ଭାବିଥିଲେ ଦି ପଇସା ରୋଜଗାର କରି ପରିବାରକୁ ହସଖୁସିରେ ରଖିବାକୁ, ଆର୍ଥିକ ଅନାଟନ ଦୂର କରିବାକୁ ଯାଇଥିଲେ ସୁଦୂର ବାଙ୍ଗାଲୋର। କିନ୍ତୁ ଟଙ୍କା ନୁହେଁ, ଫେରିଛି ତାଙ୍କ ଶବ। ଏଭଳି ଚିତ୍ର ଦେଖି କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ। ଏଭଳି ଏକ ଦୁଃଖଦ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖପରାମାଲ ଗ୍ରାମରେ। ଘରର ଆର୍ଥିକ ଅନାଟନ ଯୋଗୁଁ ଆଜକୁ କିଛି ବର୍ଷ ତଳେ ଖପରାମାଲ ଗ୍ରାମର ଯୁବକ ଗଜେନ୍ଦ୍ର ନାୟକ, ବୟସ 21, ରୋଜଗାର ପାଇଁ ଯାଇଥିଲେ ବାଙ୍ଗାଲୋର। କିନ୍ତୁ ଗତ ଶନିବାର ଦିନ ହଠାତ୍ ଦେହ ଖରାପ ହେବାରୁ ତାଙ୍କୁ ଏକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ଗଜେନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଶବ ଆଣିବା ପାଇଁ ପରିବାର ଲୋକେ ଧାର କରଜ କରି ଟଙ୍କା ପଠାଇବାରୁ ମୃତଦେହକୁ ଏକ ଆମ୍ବୁଲାନ୍ସ ଯୋଗେ ଅଣାଯାଇପାରିଛି। ତେବେ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ଦାଦନ ଶ୍ରମିକଙ୍କ ମୃତ୍ୟୁ ହେଉଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନର ଦୃଷ୍ଟି ପଡ଼ୁନି ନା ନେତା ମନ୍ତ୍ରୀଙ୍କ ଦୃଷ୍ଟି ପଡ଼ୁନି। କଳାହାଣ୍ଡିରୁ ଜ୍ୟୋତିରଞ୍ଜନ ବେମାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।